ନୀତିଶ ଲୋଡ଼ିଲେ ନବୀନଙ୍କ ସମର୍ଥନ। ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ନୀତିଶ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ଲୋଡ଼ୁଛନ୍ତି। ଉପାଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜେଡିୟୁର ରାଜ୍ୟସଭା ସାଂସଦ ହରିବଂଶ ନାରାୟଣ ସିଂ। ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ନୀତିଶ ନବୀନଙ୍କ ସହଯୋଗ ଲୋଡ଼ୁଛନ୍ତି। ଗତଥର ବି ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା ବିଜେଡି। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଲେଣି ଅଧିକ ସୂଚନା ପାଇଁ। ବର୍ତ୍ତମାନ ପ୍ରୀତିକାନ୍ତ, ନୀତିଶ ପୁଣି ଥରେ ନବୀନଙ୍କ ସମର୍ଥନ ଲୋଡ଼ୁଛନ୍ତି ଏବଂ ଏବେ ହରିବଂଶ ନାରାୟଣ ସିଂଙ୍କ ପାଇଁ।
ରାଧେଶ୍ୟାମ, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓଭର ଟେଲିଫୋନ ଯୋଗେ କଥା ହେଇଛନ୍ତି। ଆପଣ ଜାଣିଛନ୍ତି, ଆଗକୁ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ରହିଛି, ଆଉ ବିଜେଡି ଯେହେତୁ ଜେଡିୟୁ ତରଫରୁ ପୁଣି ଥରେ ପ୍ରାର୍ଥୀପତ୍ର ହରିବଂଶ ନାରାୟଣ ସିଂ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେଣୁ ଏଠି ଆପଣ ଜାଣିଛନ୍ତି, ରାଜ୍ୟସଭାରେ ଯୋଉ ବିଜେଡିର ଯୋଉ ସଂଖ୍ୟା ରହିଛି, ଏଠି ଯଦି ଆପଣ ଦେଖିବେ ଜେଡିୟୁର ପ୍ରାର୍ଥୀ ଯୋଉ ବର୍ତ୍ତମାନ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ତାଙ୍କର ସମର୍ଥନ ଦରକାର। ଆଉ ପୂର୍ବରୁ ଆପଣ ଜାଣିଛନ୍ତି, ଯେତେବେଳେ ରାଜ୍ୟସଭା ପୂର୍ବର ହେଇଥିଲା, ନିର୍ବାଚନ ହେଇଥିଲା, ସେତେବେଳେ ମଧ୍ୟ ହରିବଂଶ ନାରାୟଣ ସିଂଙ୍କୁ ବିଜେଡି ସମର୍ଥନ ଦେଇଥିଲା। ଆଉ ପୁଣି ଯେତେବେଳେ ଥରେ ସିଏ ପ୍ରାର୍ଥୀପତ୍ର ଦାଖଲ କରୁଛନ୍ତି, ଆଜି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ ଓଭର ଟେଲିଫୋନରେ କଥାବାର୍ତ୍ତା ହେଇଛନ୍ତି। ଯାହା ରହିଛି ସୂଚନା ରହିଛି, ଏଇ ଯୋଉ ଉପାଧ୍ୟକ୍ଷ ନିର୍ବାଚନ ହବାକୁ ଯାଉଛି 14 ତାରିଖ ଦିନ, ସେଇ 14 ତାରିଖରେ ବିଜେଡି ସମର୍ଥନ ଲୋଡିଛନ୍ତି ନବୀନଙ୍କ ଠାରୁ, ନୀତିଶ କୁମାର ସମର୍ଥନ ଲୋଡିଛନ୍ତି। ଯଦି ସଂଖ୍ୟା ଦୃଷ୍ଟିରୁ ଦେଖିବା ତାହେଲେ କୁହାଯାଇ ପାରିବ, କାରଣ ଅଲଗା ଯୋଉ ବର୍ତ୍ତମାନ ଆପଣ ଜାଣିଛନ୍ତି ରାଜ୍ୟସଭାରେ ଅଲଗା ବିରୋଧୀ ଦଳ ମାନେ ଏକାଠି ହଉଛନ୍ତି ପ୍ରାର୍ଥୀ ଦବା ପାଇଁ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ହରିବଂଶ ନାରାୟଣ ସିଂ ପ୍ରାର୍ଥୀ ଦେଇଛନ୍ତି, ଜେଡିୟୁ ତରଫରୁ ପ୍ରାର୍ଥୀ ହେଇଛନ୍ତି, ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଜେଡିୟୁ ମୁଖ୍ୟମନ୍ତ୍ରୀ, ଜେଡିୟୁ ଯଦି ଦେଖିବା ବିହାର ମୁଖ୍ୟମନ୍ତ୍ରୀ ଜେଡିୟୁ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମର୍ଥନ ଲୋଡିଛନ୍ତି ତାଙ୍କ ପ୍ରାର୍ଥୀକୁ ସମର୍ଥନ ଦବା ପାଇଁ। କିନ୍ତୁ ଆପଣ ଜାଣିଛନ୍ତି, ପୂର୍ବରୁ ଯେହେତୁ ହରିବଂଶଙ୍କୁ ସମର୍ଥନ ଦେଇଥିଲା ବିଜେଡି, ହୁଏତ ଏ ନିର୍ବାଚନରେ ତାଙ୍କୁ ସମର୍ଥନ ଦେଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅଫିସିଆଲି ସେଭଳି ଷ୍ଟେଟମେଣ୍ଟ ଆସିନାହିଁ ବିଜେଡି ତରଫରୁ ସମର୍ଥନ ଦେବେ କି ନାହିଁ। କିନ୍ତୁ ଯେହେତୁ ପୂର୍ବରୁ ସମର୍ଥନ ରହିଥିଲା ବିଜେଡିର, ଆଶା କରାଯାଇପାରେ ବିଜେଡି ତାଙ୍କୁ ସମର୍ଥନ ଦେଇପାରେ।
ନିହାତି ଭାବରେ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଦେଖିଛେ ଯେମିତିକି ନୀତିଶ ଏବଂ ନବୀନଙ୍କ ବର୍ତ୍ତମାନ କଥାବାର୍ତ୍ତା ବିଭିନ୍ନ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଯେମିତିକି ହୋଇଥାଏ। ଏବେ ବର୍ତ୍ତମାନ ଯଦି ସେ ସମର୍ଥନ ବର୍ତ୍ତମାନ ପୁଣି ଥରେ ଲୋଡ଼ୁଛନ୍ତି, ତେବେ ପ୍ରୀତିକାନ୍ତ, ବର୍ତ୍ତମାନ ସେ ଦିଗକୁ ମଧ୍ୟ ବିଚାର କରାଯାଇପାରେ। ତେବେ ସମୟ ଲାଗିବ, କିନ୍ତୁ ବର୍ତ୍ତମାନ କୌଣସି ପ୍ରକାରର ପଜିଟିଭ ନବୀନଙ୍କ ତରଫରୁ ମଧ୍ୟ ଦେଖିବାକୁ ମିଳିପାରେ।
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆପଣ ଯଦି ସ୍ଥିତି ଦେଖିବେ, ରାଜ୍ୟସଭାର ଯୋଉ ସ୍ଥିତି ରହିଛି, ତ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଜେଡିୟୁର ମାନେ ଆପଣଙ୍କର ଯଦି ଆପଣ ଭାରତୀୟ ଜନତା ପାର୍ଟିର ସହଯୋଗୀ ରହିଛି, ଏନଡିଏର ସହଯୋଗୀ ରହିଛି ଜେଡିୟୁ। ତେଣୁ ଯେହେତୁ ଜେଡିୟୁ ପ୍ରାର୍ଥୀ ଦେଇଛି, ତ ଭାରତୀୟ ଜନତା ପାର୍ଟି ସମର୍ଥନ କରିବ, ବିଜେପି ଆପଣଙ୍କର ସମର୍ଥନ କରିବ। ତେଣୁ ଏଠି ନିଶ୍ଚିତ ଭାବରେ ଅପୋଜିସନ ଯୋଉ ରହିଲେ, ତେଣୁ ସେମାନେ କେତେ ଷ୍ଟ୍ରଙ୍ଗ ହେଇପାରୁଛନ୍ତି, ଏକାଠି ହେଇପାରୁଛନ୍ତି ଆଉ ସେମାନେ ପ୍ରାର୍ଥୀ ଦେଇପାରୁଛନ୍ତି, ତା ଉପରେ ନିର୍ବାଚନ ମାନେ ଦେଖିବା ସ୍ଥିତି ତାପରେ ଜଣା ପଡିବ। କିନ୍ତୁ ତା ପୂର୍ବରୁ ନୀତିଶ କୁମାର ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଫୋନ ଯୋଗେ କଥାବାର୍ତ୍ତା ହେଇଛନ୍ତି ଆଉ ସହଯୋଗ ଲୋଡିଛନ୍ତି। ଇଏ ନିଶ୍ଚିତ ଭାବରେ, କାରଣ ପୂର୍ବରୁ ଯେହେତୁ ପ୍ରାର୍ଥୀଙ୍କୁ, ଜେଡିୟୁ ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେଇଥିଲା, ପୁଣି ଥରେ ଆଶା ରଖିଛନ୍ତି ହୁଏତ ସେ ଦିଗରେ କଥା ଯାଇପାରେ। କାରଣ ଆପଣ ଦେଖିଥିବେ, ଅନେକ ପ୍ରସଙ୍ଗରେ ବିଜୁ ଜନତା ଦଳ ମଧ୍ୟ ଯଦି ଦେଖିବେ ଏନଡିଏକୁ ସମର୍ଥନ ଦେଇ ଆସୁଛି ଅନେକ କ୍ଷେତ୍ରରେ। ଯେହେତୁ ନୀତିଶ କୁମାର ନିଜେ ଟେଲିଫୋନ ଯୋଗେ କଥାବାର୍ତ୍ତା କରିଛନ୍ତି, ତେଣୁ ବିଜେଡି ତାଙ୍କୁ ସମର୍ଥନ ଦେଇପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ ରାଜ୍ୟସଭା ଉପାଧ୍ୟକ୍ଷ ନିର୍ବାଚନ ପ୍ରସଙ୍ଗରେ ନୀତିଶ ଫୋନ୍ ଯୋଗେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମର୍ଥନ ଲୋଡ଼ୁଛନ୍ତି ଏବଂ ଉପାଧ୍ୟକ୍ଷ ପଦ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି ଜେଡିୟୁର ରାଜ୍ୟସଭା ସାଂସଦ ହରିବଂଶ ନାରାୟଣ ସିଂ। ତେବେ ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ପାଇଁ ନୀତିଶ ନବୀନଙ୍କ ସହଯୋଗ ଲୋଡ଼ିଛନ୍ତି ଏବଂ ଗତଥର ମଧ୍ୟ ଜେଡିୟୁ ପ୍ରାର୍ଥୀଙ୍କୁ ସମର୍ଥନ ଦେଇଥିଲା ବିଜେଡି।